କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ଆଜି କବଳିତ। ଧନ ଜୀବନ ବ୍ୟାପକ ଭାବରେ ନଷ୍ଟ ହେଉଥିବା ବେଳେ କାମଧନ୍ଦାରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି। ଗରିବ ଲୋକେ ଦୁଇ ଓଳିକୁ ଦୁଇ ମୁଠା ଖାଇବା ଲାଗି ସମ୍ପ୍ରତି ସଂଘର୍ଷ କରୁଛନ୍ତି। ଦେଢ଼ ବର୍ଷ ହେଲା ସରକାର କୌଣସି କରୋନା କାଳୀନ ସହାୟତା ସାଙ୍ଗକୁ ରିଲିଫ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଗୋଳାପୋଖରୀ ଗାଁରେ ଗରିବ କବିତା ସେଠୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀ ସ୍ତ୍ରୀଙ୍କ ସମେତ ତିନୋଟି ପିଲା ଅଛନ୍ତି। ଜମିବାଡ଼ି ବୋଲି କିଛି ନାହିଁ। ସ୍ୱାମୀ ପରବିଲରେ କାମ କଲେ ପରିବାର ଚଳେ। ହେଲେ କରୋନା କାଳରେ ତାହା ବି ବନ୍ଦ ଏବଂ ଚାଷ କାର୍ଯ୍ୟ ମଧ୍ୟ ଏଯାଏଁ ଆରମ୍ଭ ହୋଇନାହିଁ। ଏପରି ସ୍ଥଳେ ତାଙ୍କର ରେସନ କାର୍ଡଟି 4 ମାସ ହେଲା କଟି ଯାଇଥିବା ଯୋଗୁଁ ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି ସେ। ଗରିବ ହେତୁ ଛୁଆ ପିଲାଙ୍କୁ ନେଇ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଏହି ପରିବାର। ଖବର ନେବାରୁ ଜଣାଯାଇଛି ଯେ ସରକାରୀ କାଗଜପତ୍ରରେ ତାଙ୍କର ସ୍ୱାମୀଙ୍କର ନାମରେ ଗୋଟିଏ ଚାରିଚକିଆ ଗାଡ଼ି ଥିବାରୁ ରେସନ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି। ପରିବାର ପୋଷଣ ପାଇଁ ଗତ 2012 ମସିହାରେ ଧାର କରଜ କରି କବିତାଙ୍କ ସ୍ୱାମୀ ତ୍ରିଲୋଚନ ସେଠୀ ଏକ ଡାଲା ଟାଟା ଏସି ଗାଡ଼ି କିସ୍ତିରେ ଆଣିଥିଲେ। ଆଶା ଥିଲା ଭଡ଼ା କରି ଦୁଇ ପଇସା ରୋଜଗାର କରିବେ। ମାତ୍ର ଭଲ ଭଡ଼ା ନ ମିଳିବାରୁ କିସ୍ତି ପଇଠ କରିବାରେ ଘୋର ସମସ୍ୟା ଉପୁଜିଲା। ଶେଷରେ 2015ରେ ଗାଡ଼ିର ଫାଇନାନ୍ସ କମ୍ପାନୀ ଗାଡ଼ିକୁ ଟାଣିନେଲା। ଯାହା ତଦନ୍ତ କରାଗଲେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି କବିତା କ୍ଷୋଭର ସହିତ ପ୍ରକାଶ କରିଛନ୍ତି।
କବିତା ସେଠୀ। ମୋର 12 ମସିହାରେ ଗାଡ଼ି, ଟାଟା ଏସି ଗାଡ଼ି ଗୋଟେ ଥିଲା। ହେନେ ହେଉଛି ମୋ ଏଇ ଧାର କରଜ କରି ଗୋଟେ ଗାଡ଼ି କରିଥିଲି ଗୁଜୁରାଣ ମେଣ୍ଟେଇବା ପାଇଁ। ହେଲେ ହେଉଛି ଇଏ 15 ମସିହାରେ ମୋର ଗାଡ଼ି ଟାଣି ନେଲେ। ଟାଣି ନେଲା ସତ୍ତ୍ୱେ ମୋତେ ଏଇ ଜାନୁଆରୀ ଫେବୃଆରୀ ମାସ କତିରୁ ମୋତେ ଚାଉଳ କାଟି ଦେଇଛନ୍ତି, ରେସନ ଚାଉଳ। ଯିଏକି ଗାଡ଼ି ତୁମର ଅଛି ଏହା କହିକି ମୋତେ ରେସନ ଚାଉଳ କାଟି ଦେଇଛନ୍ତି। ବିଡ଼ିଓଙ୍କ କତିରେ ଅଭିଯୋଗ କଲି। ବିଡ଼ିଓ କହିଲେ ଯେ ଏମ୍ଆଇଙ୍କ କତିକି ଯାଅ। ଏମ୍ଆଇ କହିଲେ ବର୍ତ୍ତମାନ ହେଉଛି ତୁମର ରେସନ କଟିଛି ଗାଡ଼ି ପାଇଁ, ଆଉ ଆମେ କିଛି ସେ କଥା ବୁଝିପାରିବୁନୁ, ତୁମେ କଲେକ୍ଟରଙ୍କ କତିକି ଯାଅ। ଲୋକ 5 ଜଣ, ପିଲା 3 ଜଣ, ଆମେ 2 ଜଣ, 5 ଜଣ। ଆଉ ହେଉଛି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେମାନେ ସିଏ ହେଉଛି କଲିକତା ଦୋକାନରେ, ଜଣ ଦୋକାନରେ ରହିକି ଯାହା ଗୁଜୁରାଣ ମେଣ୍ଟଉଛି ଆଉ।
ଏବେ ତ କରୋନା ସମୟ, କେମିତି କ'ଣ ଚଳୁଛନ୍ତି? ଆପଣ ସ୍ୱାମୀ ତ ଘରେ ଅଛି।
ଅସୁବିଧାରେ ଚଳୁଛୁ ଆଉ ଯାହା କରିବୁ।
କ'ଣ ଦାବି କରିବେ?
ଚାଉଳ ମୋତେ ମୁଁ ଦାବି କରୁଛି, ମୋର ଯେତେ ମାସ ହେଲା ଚାଉଳ କଟିଛି, ମୋତେ ଆପଣ ହେଉଛି ଚାଉଳ ଅର୍ଡ଼ର କରନ୍ତୁ।
ପୂର୍ବରୁ ସେ ରାସନ ସାମଗ୍ରୀ ପାଉଥିଲେ ଏବଂ ଗାଡ଼ି ଟଣାଯିବା ପରେ ମଧ୍ୟ ପାଉଥିଲେ। ହେଲେ ରାଜନୈତିକ ମନ୍ଦ ଉଦ୍ଦେଶ୍ୟରୁ ତାଙ୍କର ରାସନ କାର୍ଡଟିକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କବିତା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ତଦନ୍ତ କରି ତୁରନ୍ତ ରାସନ କାର୍ଡରେ ସାମିଲ କରିବା ଲାଗି କବିତା ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।